ସୁସ୍ଥ ହେଉଛନ୍ତି ଷ୍ଟାଣ୍ଡଅପ୍ କମେଡିଆନ୍ ରାଜୁ ଶ୍ରୀବାସ୍ତବ। ଦୀର୍ଘ 15 ଦିନ ପରେ ଫେରିଲା ତାଙ୍କର ଚେତା। ଆଜି ସକାଳ 8ଟା 10 ମିନିଟ୍ରେ ରାଜୁଙ୍କର ଚେତା ଫେରିଥିଲା। ଏନେଇ ତାଙ୍କର ବ୍ୟକ୍ତିଗତ ସଚିବ ଅଜିତ ସକ୍ସେନା କହିଛନ୍ତି। ଡାକ୍ତରୀ ଟିମ୍ ତାଙ୍କର ସ୍ୱାସ୍ଥ୍ୟକୁ ନେଇ ମନିଟରିଂ ଲଗାତାର ଭାବରେ ଜାରି ରଖିଛନ୍ତି। ତେବେ ବିଗ୍ ବି ଅମିତାଭ ବଚ୍ଚନଙ୍କର ଭଏସ୍ ଶୁଣି ରାଜୁଙ୍କର ଚେତା ଫେରିଥିବା କୁହାଯାଉଛି। ଗତ କିଛିଦିନ ହେଲା ରାଜୁଙ୍କୁ ନ୍ୟୁରୋ ଫିଜିଓଥେରାପି ଦିଆଯାଇଥିଲା। ତାଙ୍କ ମାନସିକ ସ୍ଥିତିରେ ମଧ୍ୟ ସୁଧାର ଆଣିବା ପାଇଁ ଡାକ୍ତରମାନେ ତାଙ୍କୁ ଅମିତାଭ ବଚ୍ଚନଙ୍କର ଭଏସ୍ ଶୁଣାଉଥିଲେ। ଏଥିସହିତ ରାଜୁଙ୍କର ନିଜର କିଛି କମେଡି ଅଡିଓ ମଧ୍ୟ ଶୁଣାଯାଉଥିଲା। ଆଜି ସକାଳେ ଅମିତାଭ ବଚ୍ଚନଙ୍କର ଭଏସ୍ ଉଡ୍ଜା ରାଜୁ ଶୁଣି ତାଙ୍କର ହୋସ୍ ଫେରିଥିବା ଜଣାପଡ଼ିଛି। ଅଗଷ୍ଟ 10 ତାରିଖରେ ରାଜୁ ଶ୍ରୀବାସ୍ତବଙ୍କୁ ହୃଦଘାତ ହୋଇଥିଲା। ସେ ବ୍ୟାୟାମ କରିବା ବେଳେ ତଳେ ପଡ଼ିଯାଇଥିଲେ। ଏହାପରେ ତାଙ୍କୁ ଦିଲ୍ଲୀ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପ୍ରଥମେ ରାଜୁଙ୍କର ବ୍ରେନ୍ ଡେଡ୍ ଏବଂ ଏହାପରେ ସେ କୋମାରେ ଥିବା ସୂଚନା ମିଳିଥିଲା। ଏହାପରେ ରାଜୁଙ୍କ ବ୍ରେନ୍ରେ ତିନୋଟି ଶିରା ମଧ୍ୟରୁ ଗୋଟିଏ ବ୍ଲକେଜ୍ ଥିବା କହିଥିଲେ ଡାକ୍ତର। କମେଡି କିଙ୍ଗ ରାଜୁ ଶ୍ରୀବାସ୍ତବ ଶୀଘ୍ର ସୁସ୍ଥ ନେଇ ତାଙ୍କ ପରିବାର ଏବଂ ତାଙ୍କର ଲକ୍ଷ ଲକ୍ଷ ଫ୍ୟାନ୍ମାନେ ମଧ୍ୟ ପ୍ରାର୍ଥନା କରୁଛନ୍ତି। ଆଜି ରାଜୁଙ୍କର ଚେତା ଫେରିବା ପରେ ତାଙ୍କ ପରିବାର ଲୋକଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ନ୍ୟୁରୋଲୋଜିଷ୍ଟ, ସମ୍ ହସ୍ପିଟାଲ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, କେମିତି ଦେଖୁଛନ୍ତି, ଗୋଟେ ଥେରାପି ଭଳି କାମ ଦେଲା କି? କାରଣ ଯେଉଁ ଭଏସ୍କୁ ନେଇକି ସେ ଆଗକୁ ବଢ଼ିଥିଲେ, ତାଙ୍କ କ୍ୟାରିୟର ଗଢ଼ିଥିଲେ, ଅମିତାଭ ବଚ୍ଚନଙ୍କୁ ସେ ନିଜର ଆଇଡ଼ିଆଲ ମାନୁଥିଲେ, ଗୁରୁ ମାନୁଥିଲେ, ତାଙ୍କରି ଭଏସ୍ ଶୁଣି ସେ ପୁଣି ଥରେ ରିକଭରି ହେବା, ଇଏ ନିଶ୍ଚିତ ଭାବରେ ଥେରାପି କୁହାଯାଇପାରିବ କି?
ନିଶ୍ଚିତ ଭାବରେ ଏଇଟା ତ ଗୋଟେ କହିପାରିବା ମିରାକିଲ କହିପାରିବା ଏବଂ କିଛି ଅସମ୍ଭବ ନୁହେଁ। ଆମେ ଦେଖିଛୁ ଯୋଉ ରୋଗୀମାନଙ୍କ ବ୍ରେନ୍ ବହୁତ ଡ୍ୟାମେଜ ହେଇଯାଏ, ମାନେ ବ୍ରେନରେ କିଛି ବଡ ଷ୍ଟ୍ରୋକ୍ ହୁଏ କିମ୍ବା ବ୍ରେନରେ କିଛି ହାଇପୋକ୍ସିକ ଇଞ୍ଜୁରି ହେଇଯାଏ, ଲଙ୍ଗ ଟର୍ମ ଧରି ସେମାନେ ଆଇସିୟୁରେ ଭେଣ୍ଟିଲେଟର ରୁହନ୍ତି, କୋମା ଷ୍ଟେଟ୍ କିମ୍ବା ଭେଜିଟେଟିଭ ଷ୍ଟେଟ୍ରେ ରୁହନ୍ତି। ତ ବେଳେବେଳେ ଯୋଉଠି ମେଡିସିନ କାମ କରିବା ବି ଡିଫିକଲ୍ଟ ହେଇଯାଏ, ଏଇ ଯୋଉ ଥେରାପି ଗୁଡା ବହୁତ କାମ ଦିଏ। ଏବଂ ଏଇଟା ଯୋଉ ଆମେ ଅଡିଟୋରୀ ଷ୍ଟିମୁଲେସନ କହୁଛେ କିମ୍ବା କିଛି ଲୋକଙ୍କୁ ଆମେ ଭିଜୁଆଲ ଷ୍ଟିମୁଲେସନ ଦଉ, ମାନେ ଯୋଉ ରୋଗୀ ଯୋଉମାନେ ତାଙ୍କର ଆଗରୁ ଯାହାକୁ ଭଲ ପାଉଥିବେ କିମ୍ବା ଯୋଉମାନେ ତାଙ୍କର ଆଇଡିଆଲ ଥିବେ, ତାଙ୍କ ଭଏସ ଶୁଣିବା ଦ୍ୱାରା କିମ୍ବା ଯୋଉ ଏନଭାୟରମେଣ୍ଟ, ଯୋଉ ଘରେ, ଯୋଉ ଜାଗାରେ ସେମାନେ ଆଗରୁ ରହୁଥିବେ, ଯୋଉ ତାଙ୍କୁ ଖୁସି ଲାଗେ, ସେ ସବୁ ଜାଗାକୁ ନବା ଦ୍ୱାରା କିମ୍ବା କିଛିଟା ଟିଭିରେ କୋଉ ଯୋଉ ପ୍ରୋଗ୍ରାମ ଭଲ ଲାଗେ ଦେଖେଇବା ଦ୍ୱାରା ତାଙ୍କର ଏମିତି ଗୋଟେ ଷ୍ଟିମୁଲେସନ ଆସେ, ଯୋଉଥିରେ କି ସେମାନେ ବହୁତ ଭଲ କାମ ଭଲ ବି ଇମ୍ପ୍ରୁଭ କରନ୍ତି। ଏଇଟା ଷ୍ଟିମୁଲେସନ କୁହାଯାଏ। ବହୁତ ସମୟରେ ମୋବିଲାଇଜେସନ, ଫିଜିଓଥେରାପି, ସ୍ପିଚ ଥେରାପି ଏସବୁ ବି ବହୁତ କିଛି କାମ ଦିଏ। ଏବଂ ଦେଖିଛୁ 15 ଦିନ, ମାସେ, ଦେଢ ମାସ, 2 ମାସ ବି ଆଇସିୟୁ ଭେଣ୍ଟିଲେଟର ରହିକି ବି ବହୁତ ରୋଗୀ ବାହାରକୁ ବି ବାହାରିଛନ୍ତି। ଏବଂ ସବୁଠୁ ପଜିଟିଭ ଜିନିଷ ହଉଛି ଗୋଟେ ରୋଗୀର ମାଇଣ୍ଡ ସେଟ୍। ଯଦି ଜଣେ ଚାହିଁବ ଯେ ମୁଁ ବଞ୍ଚିବି କି ମତେ ଇମ୍ପ୍ରୁଭ କରିବାର ଅଛି, ତା ମାଇଣ୍ଡରୁ ସେ ଜିନିଷ ଆସୁଛି, ତ ନିଶ୍ଚିତ ଭାବରେ ତାର ବହୁତ ଭଲ ପଜିଟିଭ ସପୋର୍ଟ ଆସେ କିମ୍ବା ବହୁତ ଭଲ ଇମ୍ପ୍ରୁଭ କରେ। କିନ୍ତୁ ଯଦି ଜଣେ ଡିପ୍ରେସ ହେଇଯାଏ କିମ୍ବା ଯଦି ଚାହେଁନି ବଞ୍ଚିବା ଲାଗି, ସେଠି ଟ୍ରିଟମେଣ୍ଟ କରିବା ଡିଫିକଲ୍ଟ ହୁଏ। ଏବଂ ଯଦି ଆମେ ରାଜୁ ଶ୍ରୀବାସ୍ତବ କ୍ଷେତ୍ରରେ କହିବା, ସେ ଜଣେ କମେଡିଆନ ଥିଲେ, ସବୁବେଳ ପାଇଁ ହସ ଖୁସିରେ ରୁହନ୍ତି, ଗୋଟା ମାନେ ମାଇଣ୍ଡଟା ତାଙ୍କର ବହୁତ ରିଲାକ୍ସ ଥାଏ ଏବଂ ସେ ସବୁ ଜିନିଷଟା ହିଁ ଗୋଟେ ବହୁତ ପଜିଟିଭ ଫ୍ୟାକ୍ଟର ଯେ
ଷ୍ଟ୍ରଗଲ ଭିତରେ ତାଙ୍କର କ୍ୟାରିୟର ଗଢିଛନ୍ତି, ତେଣୁକରି ତାଙ୍କର ଯୋଉ ବଞ୍ଚିବାର ଯୋଉ ଆଶା ତାହା ନିଶ୍ଚିନ୍ତ ଭାବରେ ତାଙ୍କ ପାଖରେ ଥିଲା। କିନ୍ତୁ ସାର୍, ଆଉ ଗୋଟେ ବଡ଼ କଥା ହେଉଛି ଯେ ବ୍ରେନ୍ ଡେଡ୍ ଯେଉଁ ପେସେଣ୍ଟମାନଙ୍କର ହୋଇଥାଏ, ସେମାନେ ରିକଭରି କରିବାର ଚାନ୍ସେସ୍ କେତେ ପରସେଣ୍ଟ ଥାଏ ଏବଂ ସେମାନଙ୍କ ଡେଥ୍ କେସ୍ କେତେ ପରସେଣ୍ଟ ଥାଏ?
ଦେଖନ୍ତୁ, ରାଜୁ ଶ୍ରୀବାସ୍ତବ କ୍ଷେତ୍ରରେ ମତେ ଲାଗୁନି କି ସେ ବ୍ରେନ୍ ଡେଡ୍ ହେଇଥିବେ। ବ୍ରେନ୍ ଡେଡ୍ କଥାଟାକୁ ମୁଁ ଆକ୍ସେପ୍ଟ କରିପାରୁନି, କାହିଁକିନା ବ୍ରେନ୍ ଡେଡ୍ ହବା ମାନେ ଗୋଟେ ଲୋକର ସବୁ କିଛି ଆବସେଣ୍ଟ ହେଇଥାଏ। ଏଇଟାକୁ ଆମେ କହିପାରିବା କୋମା ଷ୍ଟେଟ୍ କିମ୍ବା ଭେଜିଟେଟିଭ ଷ୍ଟେଟ୍, ଯୋଉଥିରେ କି ଗୋଟେ ଲୋକ କିଛି ଏକ୍ସପ୍ରେସ କରିପାରେନି, ମାନେ ତାର ମୁଭମେଣ୍ଟ କିଛି ନଥିବ, କୋମାରେ ଥିବ, ହାତ ଗୋଡ ମୁଭମେଣ୍ଟ କିଛି ମୁଭମେଣ୍ଟ ନଥିବ, କିନ୍ତୁ ତାର ଗୋଟେ ରିସିଭିଂ ପାୱାର ଥାଏ। ସେ ଗୋଟେ ଜିନିଷଟା ଜାଣିପାରୁଥିବ, ବ୍ରେନରେ ସେ ରିସିଭ କରିପାରୁଥିବ, ନ୍ୟୁରନ୍ସ ଗୁଡା ଷ୍ଟିମୁଲେଟ ହଉଥିବ, କିନ୍ତୁ ସେ କିଛି ଏକ୍ସପ୍ରେସ କରିପାରୁନଥିବ। ବ୍ରେନ୍ ଡେଡ୍ରେ ଆପଣଙ୍କର ନା ରିସିଭିଂ ପାୱାର ଥିବ ନା ଆପଣ ଏକ୍ସପ୍ରେସନ ପାୱାର ଥିବ। ଏବଂ ବ୍ରେନ୍ ଡେଡ୍ ରୁ ରୋଗୀ ଇମ୍ପ୍ରୁଭ କରିବା କିମ୍ବା ରିକଭର କରିବା ବହୁତ ଡିଫିକଲ୍ଟ, ମାନେ ଟୁ ଡିଫିକଲ୍ଟ। ତ ମତେ ଲାଗୁଛି କୋମା ଷ୍ଟେଜରେ ଥିବେ, ଯୋଉଠିକି ମାନେ ଗୋଟେ ପାରାଲିଟିକ ଷ୍ଟେଜରେ ଅଛନ୍ତି, ଯୋଉ ଲଙ୍ଗ ଟର୍ମ ଆଇସିୟୁ କିମ୍ବା ଭେଣ୍ଟିଲେଟର ରହିଛନ୍ତି, ଯୋଉଠି ତାଙ୍କୁ ଯୋଉ ଷ୍ଟିମୁଲେସନ ଥେରାପି ଦିଆଗଲା, ହୁଏତ ପରବର୍ତ୍ତୀ ସମୟରେ ମତେ ଲାଗୁଛି ସେ ଫିଜିଓଥେରାପି, ସ୍ପିଚ ଥେରାପି, ମୋବିଲାଇଜେସନ ଏସବୁ ଜିନିଷ ବି ଆରମ୍ଭ କରିବେ।
କେତେ ପରସେଣ୍ଟେଜର ଚାନ୍ସେସ୍ ଡକ୍ଟର ଚୌଧୁରୀ? ତିନି ତିନିଟି ଶିରା ବ୍ରେନ୍ ଭିତରେ ବ୍ଲକେଜ ଥିଲା, ସେ ନେଇକି ମଧ୍ୟ ଚିକିତ୍ସା କରାଯାଇଛି। ଏବେ ତ ଆମେ କହିପାରିବା ସାମାନ୍ୟ ତାଙ୍କୁ ଚେତା ଫେରିଥାଇପାରେ, କାହିଁକିନା ଯେଉଁ କଣ୍ଡିସନ ତାଙ୍କର ଥିଲା କି ସମ୍ପୂର୍ଣ୍ଣ ଭାବରେ ଉଠିକି ବସି ପଡ଼ିଥିବେ ବା ଅନଉଥିବେ, ସେ ପ୍ରକାର ଚିତ୍ର ତ କାହିଁକି ଲାଗୁନାହିଁ ଥିବ ସେଠାରେ। କିନ୍ତୁ ଇଏ ସ୍ୱାଭାବିକ ହେବା ପାଇଁ କେତେ ସମୟ ଲାଗିପାରେ? ଆଗକୁ ଟ୍ରିଟମେଣ୍ଟ ପ୍ରୋସେସ ସାର୍ କ'ଣ ହେଇପାରେ?
ନିଶ୍ଚିତ ଦେଖନ୍ତୁ, ସିଏ ଏବେ ଭେଣ୍ଟିଲେଟର ସେ ବାହାରିଛନ୍ତି, ତାଙ୍କର ସେନ୍ସ ଫେରିଛି। ଆମର ସବୁ ବିଭିନ୍ନ ପ୍ରକାର କୋମାର ଗ୍ରେଡ୍ ଥାଏ, ବିଭିନ୍ନ ପ୍ରକାର ସେନ୍ସ ଗ୍ରେଡ୍ ଥାଏ। ତାଙ୍କର ସେନ୍ସ ଇମ୍ପ୍ରୁଭ ହେଇଛି କିମ୍ବା ସେ ଭେଣ୍ଟିଲେଟର ବାହାରିଛନ୍ତି। ଆଗକୁ ହୁଏତ ତାଙ୍କର ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ଚାଲିବ, ବ୍ରେନ୍ ପାଇଁ ଫିଜିଓଥେରାପି ଚାଲିବ, ମୋବିଲାଇଜେସନ ଚାଲିବ, ସେଥିରେ ଆହୁରି ଇମ୍ପ୍ରୁଭ କରିବା ମେଡିସିନ ଦେବାକୁ ପଡିବ। ଏବଂ ଯଦିଓ କହିବା ଗୋଟେ ଡିଫିକଲ୍ଟ କିମ୍ବା ମାନେ ଗୋଟେ ରେୟାର, କିନ୍ତୁ ଇମ୍ପସିବଲ। ଆପଣ ଦେଖିଥିବେ କିଛି ଦିନ ଆଗରୁ ଆମେ ଗୋଟେ ଟ୍ରିଟମେଣ୍ଟ କରୁଥିଲେ ଗୋଟେ ୟଙ୍ଗ ପିଲାଟାକୁ ସମ୍ ହସ୍ପିଟାଲ, ଆପଣ ଜାଣିଥିବେ, ଯିଏକି ଗୋଟେ ମାସ କୋମାରେ ରହିଲା ପରେ ସିଏ ଇମ୍ପ୍ରୁଭ କରିଥିଲା, ସେଇଟା ବି ଗୋଟେ ବହୁତ ମିରାକିଲ ଏବଂ ବହୁତ ଜାଗାରେ ବି ଲୋକ ସେଟାକୁ ବହୁତ ପ୍ରେଜ୍ କରିଥିଲେ। ତ ସେଥିରେ ବି ଆମେ ଏଇ ସବୁ ଥେରାପି ବି ଆମେ ସବୁ ଆପ୍ଲାଏ କରିଥିଲୁ, ତାକୁ ବାରମ୍ବାର ମ୍ୟୁଜିକ ଶୁଣେଇବା, ଗାୟତ୍ରୀ ମନ୍ତ୍ର ଶୁଣେଇବା।
କିନ୍ତୁ ସାର୍, ବ୍ରେନ୍ ଡେଡ୍ ପରେ ଜଣେ ପେସେଣ୍ଟ ପୁଣି ଥରେ ତାର ନର୍ମାଲ ଲାଇଫ ମେଣ୍ଟେନ୍ କରିବା ଇଏ ପସିବୁଲ ତ, ନା ପୁଣି ଥରେ ସେଭଳି ଆଟାକ୍ ହୋଇପାରେ?
ହେଇପାରେ, ନର୍ମାଲ ଲାଇଫ ହେଇପାରେ। ମୁଁ ଯେମିତି କହିଲି, ଯଦି ତାଙ୍କର କୌଣସି କୋମର୍ବିଡିଟି ନଥିବ, କୌଣସି ତାଙ୍କର ଅନ୍ୟାନ୍ୟ ପ୍ରୋବ୍ଲେମ ନଥିବ, ଯଦି ତାଙ୍କର ଏବଂ ଯଦି ସେ ନିଜେ ଚାହିଁବେ, ଏଫର୍ଟ ଦେବେ, ତ ନର୍ମାଲ ଲାଇଫ ବି ଲିଡ୍ କରିପାରିବେ। କିଛି ଏଥିରେ କିଛି ନୂଆ କଥା ନୁହେଁ। ଲୋକ ମାସେ 2 ମାସ ଭେଣ୍ଟିଲେଟରରେ, ଆଇସିୟୁ ରହିକି ବି ନର୍ମାଲ ଲାଇଫ ଲିଡ୍ କରୁଛନ୍ତି। ତ ନିଶ୍ଚିନ୍ତ ଭାବରେ ଯଦି ସେତିକି ଏଫର୍ଟ ଦିଆହବ, ଠିକ ଭାବରେ ତାଙ୍କ ଟ୍ରିଟମେଣ୍ଟ କରାଯାଏ, ଠିକ ଭାବରେ ଫିଜିଓଥେରାପି, ମୋବିଲାଇଜେସନ, ଷ୍ଟିମୁଲେସନ ଦିଆଯାଏ ଏବଂ ତାଙ୍କ ଘର ଲୋକଙ୍କ ସପୋର୍ଟ। ଯେତେବେଳେ ଗୋଟେ ରୋଗୀ କୋମାରୁ ବାହାରେ, ସେ ତ ଦିନେ ଦି ଦିନେ ଚାଲିବା ଆରମ୍ଭ କରେନି, ସେ ବହୁତ ଦିନ ବେଡ ରିଡନ୍ ରୁହେ ଏବଂ ଘର ଲୋକ ତାକୁ କେତେ ନର୍ସିଂ କେୟାର ଦଉଛନ୍ତି, ହୋମ କେୟାର ଏଫର୍ଟ ତାଙ୍କର କେତେ ରହୁଛି, ଏଗୁଡା ବହୁତ କିଛି ମ୍ୟାଟର କରେ କେୟାର ଗିଭରଙ୍କର।
ଡକ୍ଟର ଚୌଧୁରୀ, ଇଏକୁ କନେକ୍ଟ କେମିତି କରିବା? ଯେତେବେଳେ ରାଜୁ ଶ୍ରୀବାସ୍ତବଙ୍କର ଯୋଉ ପ୍ରକାର ଅବସ୍ଥାରେ ତାଙ୍କୁ ହାର୍ଟ ଆଟାକ୍ ହେଲା ଏବଂ ସେ ଏକ୍ସରସାଇଜ କରୁଥିଲେ, ଏକଥା କୁହାଯାଉଛି, ଆମେ ୟାକୁ ଲିଙ୍କ କେମିତି କରିବା? ଏକ୍ସେସିଭ ଏକ୍ସରସାଇଜ ବା ସେ ବାବଦରେ ଆମର ଯେତିକି ମାତ୍ରା ଆଜିକାଲି ଆମେ କନସିୟସ୍ ରହୁଛନ୍ତି, ଆମେ ମାତ୍ରାଧିକ ଟିକେ ବଡିକୁ ଷ୍ଟ୍ରେନ୍ ଆଉଟ୍ କରିବା, ଇଏ ଏ ପ୍ରକାର ସ୍ଥିତିକୁ ଡାକି ଆଣିପାରେ କି?
ହଁ, ନିଶ୍ଚିନ୍ତ ଡାକି ଆଣିପାରେ। ଯଦି ଆପଣଙ୍କର କୌଣସି ପୁରୁଣା ରୋଗ ଅଛି ଏବଂ ଆପଣଙ୍କର ଯଦି ହାର୍ଟରେ କୌଣସି ଭେସେଲ ଅଲରେଡି କମଜୋର ଥାଏ, ଯୋଉଟା କି ସବୁବେଳେ ସିମ୍ପଟମ୍ସ ଆସେନି, କୋଉଠି ନା କୋଉଠି ବ୍ଲକେଜ ଥାଏ, କିମ୍ବା ବ୍ରେନର କୌଣସି ଭେସେଲ ଯଦି ବ୍ଲକେଜ ଥାଏ, ଯୋଉଟା ଆମେ କହୁ ସର୍କୁଲେସନଟା ସ୍ଲୋ ହେଇଯାଏ କିମ୍ବା ଆଥେରୋସ୍କ୍ଲେରୋସିସ୍ ହେଇଯାଏ, ଯଦି ସେ ସମୟରେ ଆପଣ ଏକ୍ସେସ୍ ଏକ୍ସରସାଇଜ କରିଦିଅନ୍ତି, ଏକ୍ସେସ୍ ଷ୍ଟ୍ରେସ୍ ନେଇଯାଆନ୍ତି, ତ ସେ ସମୟରେ ଏମିତି ବ୍ଲକେଜ ହବା ଚାନ୍ସ ଥାଏ, ଯୋଉଟା କି ହାର୍ଟ ଆଟାକ୍ ବି ହେଇପାରେ କିମ୍ବା ବ୍ରେନ୍ ଷ୍ଟ୍ରୋକ୍ ବି ହେଇପାରେ। ତେଣୁ ଯଦି କିଛି ପୁରୁଣା ଜିନିଷ ଥାଏ, ଯୋଉଥିରେ ଆପଣଙ୍କର ଯେମିତି ବଡି ଯଦି ଅଲରେଡି ୱିକ୍ ଥାଏ, ଭେସେଲ୍ସ ଯଦି ଅଲରେଡି ୱିକ୍ ଥାଏ, ତ ସେଠି ଅଳ୍ପ ଅଳ୍ପ ଏକ୍ସରସାଇଜ ବି ବହୁତ କିଛି ହେଇପାରେ। ତେଣୁ ସେ ତ ଏକ୍ସରସାଇଜ କରିକି ସଡନ ଚେଷ୍ଟ ପେନ୍ ହେଇଛି, ଆମେ ବି ଦେଖିଛେ ପ୍ରାୟତଃ ବୟସ ହେଲେ ଯଦି ଆପଣ ଦରକାରଠୁ ଅଧିକ ଆପଣ ଯଦି ଏକ୍ସରସାଇଜ କରିଦେବେ, ଯୋଉଠି ବଡି ଉପରେ ବହୁତ କିଛି ମାନେ ଏଫର୍ଟ ପଡେ କିମ୍ବା ପ୍ରେସର ପଡେ, ଯୋଉଟା କି ମୁଖ୍ୟ ଜିନିଷ ହଉଛି ଆପଣ ଏକ୍ସରସାଇଜ କରୁଛନ୍ତି, ବଡିକୁ ସେତିକି ଅକ୍ସିଜେନ ଦରକାର ପଡୁଛି ଏବଂ ସେଇ ଅକ୍ସିଜେନ କିମ୍ବା ବ୍ଲଡ ଆମ ହାର୍ଟରୁ ଆସିଥାଏ। ତେଣୁ ଯଦି ଆପଣ ଡିମାଣ୍ଡ ହିସାବରେ ଯଦି ଆପଣଙ୍କୁ ସେତିକି ସପ୍ଲାଏ ନ ମିଳିପାରୁଛି, ତ ନିହାତି ଭାବରେ ଏଇଭଳିଆ ହାର୍ଟ ଆଟାକ୍ କିମ୍ବା ବ୍ରେନ୍ ଷ୍ଟ୍ରୋକ୍ ହବାର ବହୁତ ଚାନ୍ସ ଥାଏ। ତେଣୁ ସବୁବେଳ ପାଇଁ କୁହାଯାଇଛି, ଯେତେବେଳେ ଆପଣ ଏକ୍ସରସାଇଜ କରୁଛନ୍ତି, ଆପଣଙ୍କ ପୁରୁଣା ଯାହା ଆପଣଙ୍କର ରୋଗ ରହିଛି ତାକୁ ଭଲ ଭାବେ ଯାଞ୍ଚ କରନ୍ତୁ, ଆପଣ ଫିଟ୍ କି ନାହିଁ, କିମ୍ବା ଏକ୍ସରସାଇଜ କଲା ପରେ ଧୀରେ ଧୀରେ ଆପଣ ଷ୍ଟେପ ଅପ୍ କରନ୍ତୁ, କମ କମରୁ ଆରମ୍ଭ କରନ୍ତୁ ଏବଂ ଯେତିକି ସମ୍ଭାଳି
ଏକ୍ସରସାଇଜ ଅନେକଙ୍କ ପାଇଁ କାଳ ପାଲଟିଛି। ଆମେ ବଲିଉଡରେ ଦେଖିଛେ ଅନେକ ଗୁଡ଼ିଏ ଷ୍ଟାର୍ସ ତାଙ୍କର ଜୀବନ ଚାଲିଯାଇଛି। ସିଦ୍ଧାର୍ଥଙ୍କ କଥା କହିବା, ନିକଟରେ ତାଙ୍କର ମଧ୍ୟ ଡେଥ୍ ହୋଇଯାଇଛି ଏକ୍ସରସାଇଜ, ଓଭର ଏକ୍ସରସାଇଜ କାରଣରୁ। ତେଣୁକରି ଏଭଳି କେସ୍ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଇଏ ଗୋଟେ ମିରାକେଲ ନିଶ୍ଚିତ ଭାବରେ କହିପାରିବା ଡକ୍ଟରଙ୍କ ପାଇଁ ମଧ୍ୟ ଏବଂ ତାଙ୍କର ଫ୍ୟାନ୍ଙ୍କ ପାଇଁ ମଧ୍ୟ, ଯେ ହୋପ୍ ଛାଡ଼ି ଦେଇଥିଲେ, କିନ୍ତୁ ତାପରେ ମଧ୍ୟ ତାଙ୍କ କ୍ଷେତ୍ରରେ ଏଭଳି ମିରାକେଲ ବା ଚମତ୍କାର ହୋଇଛି। ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ ଡକ୍ଟର।